Hi guys, good morning, welcome to day vlog. ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଆଜି ତ ହେଉଛି ଅକ୍ଷୟ ତୃତୀୟା। ସମସ୍ତେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ତ ଆଜି ମୁଠି ବୁହାଇବାକୁ ଯାଇସାରିବେଣି ଅଲରେଡ଼ି, ଆମର ବି ଗଲେଣି। ଚାଲନ୍ତୁ ଦେଖିବା। ତ ଆଜିର ଦିନରେ ତ ଚାଷୀ ଭାଇମାନେ ବହୁତ ଖୁସି ଥାଆନ୍ତି, କାରଣ ଆଜି ଯେହେତୁ ଅନୁକୂଳ ମୁଠି ବୁହା ହେବ, ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଏ କଥା କହିବନି। ତା ପଛରେ ପଛରେ ଯିବୁ, ସେ କଥା କହିବନି। ତାକୁ ଛୁଆଁନି। ତାକୁ ନେନି ଆଣେ।
ସକାଳୁ ସକାଳୁ ଆମର ଆସିକି ପହଞ୍ଚି ଯାଇଛି ଦହିବରା ଆଳୁଦମ। ଏ ଯେଉଁ ଥଣ୍ଡା ପାଗ, ଆଉ ଦେଖନ୍ତୁ ଇଏ ବାହାରର ଦୃଶ୍ୟ, ପୁରା ପବନ ଆଉ ମେଘୁଆ, ପୁରା ଶୀତ ବି ଲାଗୁଛି ଏଇ ପବନରେ। ରାତିରେ ବି ବର୍ଷା ମଧ୍ୟ ହେଇଥିଲା। ଦେଖନ୍ତୁ ପୁରା ଏଇ ଥଣ୍ଡା ଥଣ୍ଡା ପାଗରେ ଦହିବରାର ମଜା ଟିକେ ନେବା। ଆଉ ପାଗ ଉଡ଼ି ଯାଉଛି ପୁରା।
ଗୋଡ଼ ହାତକୁ ଚାରିଆଡ଼େ ମା ତା ଘେର ତଳେ ଛାଡ଼ି।
ମୁଁ ଏଠି ସକାଳୁ ସକାଳୁ ବସେଇ ନେଇଛି କ୍ଷୀର, ସିଝେଇ ନେଉଛି। ଏଇଟା ସିଝା କ୍ଷୀର, ଏଇଟା କଞ୍ଚା କ୍ଷୀର। ରାତିରେ ତ ଲାଇନ୍ ନଥିଲା ଆଉ କ୍ଷୀର ଛିଡ଼ି ଯାଇଛି ନା କ'ଣ, ସିଝଉଛି, ସେଥିପାଇଁ କ୍ଷୀରି ବନେଇବି ଏବେ। ଆଗ କ୍ଷୀରଟାକୁ ଫୁଟିଲା ତ ତାର କ୍ଷୀରି ବନେଇବି। କୁଆଡ଼େ ଯାଉଛୁ ପୁଅ? କୁଆଡ଼େ ଯାଉଛି ସେ? ହାତ ଧୋଇବାକୁ ଯାଉଛି ବୋଧେ। କ'ଣ କି ସେ ଭିତରେ ଟିକେ ଦେଖ, ଲାଟ୍ରିନ୍ ଭିତରେ କ'ଣ ହେଉଛି ଏଠି? ଆରିଆଡ଼େ ବିଛା ବାହାରିବ। ବିଛା ନାଁ ଶୁଣିଲେ ଜୀବନରେ ଭୟ। ହଁ, ମୁଁ ଖୋଲିଦେବି, ଦେ। ହଁ, ଆହାରି ଆହାରି ଆହାରି, ଶୀତ ଲାଗୁଛି, ଆହାରି ଚାରି ଚାରି ଚାରି, ପଡ଼ିଯିବୁ ପଡ଼ିଯିବୁ। କାଲି ରାତିରେ ଶୁଭ ଚିତା ପକେଇ ଦେଇଥିଲା, ଦେଖନ୍ତୁ ପୁରା। ଟର୍ଚ କୋଉଠି ପାଇଲୁ? ଏଠି ପ୍ରସ୍ତୁତ ଚାଲିଛି ଆମର ଦହିବରା। ଏଟା ପଛପଟେ ଥୁଆ ହେଇଛି।
ଆମ ଘର ବି ସୁବର୍ଣ୍ଣ।
ନାହିଁ।
ଅଛି।
ଏବେ ପୁରା ସକାଳୁ ସକାଳୁ ଦେଖନ୍ତୁ ଷ୍ଟାର୍ଟ ହେଇଯାଇଛି ବର୍ଷା। ବର୍ତ୍ତମାନ ଟାଇମ୍ ହେଲା 8ଟା, କିନ୍ତୁ ବର୍ଷା ହେଇଗଲାଣି ପୁରା। ଦେଖିପାରୁଥିବେ, ପୁରା ଜଣା ହିଁ ପଡ଼ୁନି, କିନ୍ତୁ ତଳକୁ ଦେଖନ୍ତୁ ଜାଣିପାରିବେ। ଦେଖ ବର୍ଷା ପଡ଼ୁଛି କେମିତି, ଝୁରଝୁର ହେଇକି ପଡ଼ୁଛି। ଆଉ ବର୍ଷା ତ ଅଛି ଆଉ ପଡ଼ୁଛି ସେଥିପାଇଁ। ଆଉ ଚାଲ ପଳେଇବି, ଓଦା ହେଇଯିବି ନହେଲେ। ତ ଗାଇଜ୍, ଏବେ ମୋର ରୋଷେଇବାସ ସବୁ ଶେଷ ହେଇଗଲାଣି। ଏବେ ଟାଇମ୍ ହେଲା 10ଟା। ଆଜି ଜଲ୍ଦି ଜଲ୍ଦି ରୋଷେଇ ସରିଯାଇଛି, କାରଣ ଆଜି ଅରୁଆ ଡାଲମା ଆଉ ଭଜା ହେଇଛି, ସେଥିପାଇଁ ଜଲ୍ଦି ରୋଷେଇ ସରିଯାଇଛି। ଆଉ ପାଗ ତ ପୁରା ମସ୍ତ ପାଗ ଅଛି, କୋହଲା ପାଗ ପୁରା। ଏବେ ଟିକେ ଛାତ ଉପରକୁ ଚାଲନ୍ତୁ ଯିବା, ଦେଖିବା ଛାତ ଉପରର ଦୃଶ୍ୟ କେମିତି କଲା। ଛାତ କ'ଣ କରୁଛୁ କିରେ ତୁ ଏଠି? ଯାଉଛି ଛାତ ଉପରକୁ ଯିବା। ପାଗଟା ଆଜି ପୁରା ମସ୍ତ। ଦେଖନ୍ତୁ, ବର୍ଷା ତ ହେଉଥିଲା, ଏବେ ଛାଡ଼ି ଯାଇଛି। ଦେଖନ୍ତୁ ପୁରା ପାଗ, ନା ଖରା ଅଛି ନା ବର୍ଷା ଅଛି, ପୁରା ମେଘୁଆ ମେଘୁଆ ପାଗରେ। ଛାତ ଉପରକୁ ଟିକେ ବୁଲିବାକୁ ଆସିଗଲି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ଦେଖିଲେ ତ ଛାତ ଉପରର ଦୃଶ୍ୟ। ଛାତ ଉପର ତଳେ ଖାଲି ପାଣି ଅଛି, ଅସୁକ ଲାଗୁଛି, ସିକସିକିଆ ଲାଗୁଛି। ସେଥିପାଇଁ ମୁଁ ଏଇ ରୁମ୍ ଭିତରେ ଆସି ବସିଯାଇଛି। ପୁରା ଅନ୍ଧାର, ଖାଲି ଏତିକି ଦୁଆର ବନ୍ଧ ସାମ୍ନାରେ ଅଛି, ଲାଇଟ୍ ପଡ଼ୁଛି, ଇଆଡ଼େ ପୁରା ଅନ୍ଧାର, ଲାଇନ୍ ବି ନାହିଁ। ଆଉ ବସି ପଡ଼ିଛି ଏଠି ଟିକେ ଆସିକି, ଆଉ ଟିକେ ରିଲ୍ ଫିଲ୍ ବନେଇବି, ରିଲ୍ସ ଟିକେ ବନେଇବା ଇନଷ୍ଟାଗ୍ରାମ। ଏବେ ଟିକେ ମୁଁ ରିଲ୍ସ ବନେଇ ସାରେ, ତାର ଆପଣମାନଙ୍କ ସହିତ କଥା ହେବି। ଏବେ ଛାତ ଉପରକୁ ସମସ୍ତେ ଦେଖନ୍ତୁ ଆସି ଯାଇଛନ୍ତି ପୁରା। ଦେଖନ୍ତୁ ଏଠି ଶୁଭ, ଡୁଗୁଲା, ଶିଖା। ଆଉ ଆଜି ତ ଟିକେ ବର୍ଷା ପାଗ ଦେଇଛି, ସମସ୍ତେ ରିଲ୍ସ ଫିଲ୍ସ ବନାଉଛନ୍ତି ଆସିକି। ଶୁଭ ତ 2ଟା ଖଣ୍ଡେ ରିଲ୍ସ ବନେଇ ସାରିଲାଣି, ଆଉ ମୁଁ 3ଟା ରିଲ୍ସ ବନେଇଛି। ପାଗଟା ତ ବଢ଼ିଆ ଦେଇଛି। ଆଉ ଡୁଗୁଲା ବାବା ତ ଖେଳୁଛି।
ଆରେ ତଳେ କଣ କରୁଛ?
ପାଗଟା କେତେ ବଢ଼ିଆ। ଆଉ ଏ ଦି ଜଣଙ୍କ ପାଇଁ ତ ସେଜପଟା କିଛି ନାହିଁ, କୋଉଠି ଶୋଇଛନ୍ତି ଦେଖନ୍ତୁ।
ଏଇ ବାଲି ହେଲାଣି ମୁଣ୍ଡ ଦେହ।
ମସ୍ତି ଟିକେ ହଉଛି, ଆଉ କ'ଣ କରିବା। ତ ଏତେ ପର୍ଯ୍ୟନ୍ତ ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିସାରିଥିବେ। ତ ଯଦି ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.